ଘୁମୁରି ଘୁମୁରି କାନ୍ଦୁଛି ମା କାଳିଜାଇ। ସନ୍ଧ୍ୟା ହେଲେ ଶୁଭୁଛି ମା କାଳିଜାଇଙ୍କର କାନ୍ଦଣା। କାହିଁକି ସନ୍ଧ୍ୟା ପୂର୍ବରୁ ପୂଜାରୀ, ନାଉରୀ, ମାଛ ଧରାଳି ଏବଂ ପର୍ଯ୍ୟଟକମାନେ କୂଳକୁ ଫେରିଆସିଥାନ୍ତି? ଚାଲନ୍ତୁ ଜାଣିବା ଏହାର ରହସ୍ୟ। କାହିଁକି କାନ୍ଦୁଛନ୍ତି ମା କାଳିଜାଇ? ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ମା କାଳିଜାଇଙ୍କ ମନ୍ଦିର। ଏହି ମନ୍ଦିରଟିକୁ 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। କାଳିଜାଇ ଦୁଇଟି ଅଲଗା ଅଲଗା ନାଁ। କାଳୀ ଅର୍ଥ ହିନ୍ଦୁ ଧର୍ମର ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଏବଂ ସ୍ଥାନୀୟ ଅଞ୍ଚଳର ଏକ ସାଧାରଣ ଝିଅ ଜାଇ। ଇତିହାସ କହେ, ବାଣପୁରର ଏକ ସାଧାରଣ ଝିଅ ଯିଏକି ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପକୁ ବିବାହ ସାରି ଚିଲିକା ହ୍ରଦ ମଧ୍ୟରେ ଗୋଟିଏ ଡଙ୍ଗା ସାହାଯ୍ୟରେ ଏ ଦ୍ୱୀପରୁ ଆର ଦ୍ୱୀପକୁ ଯାଉଥାନ୍ତି। ସେହି ସମୟରେ ଭୟଙ୍କର ଝଡ଼ ଆସେ ଆଉ ସବୁ ଓଲଟ ପାଲଟ କରିଦିଏ। ଝଡ଼ ଏତେ ଭୟଙ୍କର ଥିଲା ଯେ ଡଙ୍ଗା ପୁରା ପାଣିରେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ ଥିବା ନାଉରୀ, ଜାଇ, ଜାଇର ବାପା ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ନାଉରୀ ଏବଂ ଜାଇର ବାପା ଗଭୀର ଗଣ୍ଡ ପାଣିରୁ ବର୍ତ୍ତି ଯାଇଥିଲେ, ହେଲେ ଜାଇକୁ ପାଇନଥିଲେ। ପିଲାଟି ଦିନରୁ ବଡ଼ ଅଲିଅଳିରେ ଝିଅଟିକୁ ବଡ଼ କରିଥିଲେ। ହେଲେ ଆଜି ସେଇ ଜାଇ ଚିଲିକାର ଗଭୀର ଗଣ୍ଡ ମଧ୍ୟରେ କେଉଁଠି ହଜିଯାଇଛି। କାନ୍ଦି କାନ୍ଦି ବାପାଙ୍କର ଆଖିରୁ ଲୁହ ଶୁଖୁନଥାଏ। ଖୋଜି ଖୋଜି ସନ୍ଧ୍ୟା ହୋଇଯାଏ। ଶେଷରେ ଜାଇକୁ ନ ପାଇ ଘରକୁ ଫେରି ଆସନ୍ତି ଜାଇର ବାପା ଆଉ ନାଉରୀ। ଏପଟେ ଜାଇର ଆତ୍ମା ଚିଲିକାର ହ୍ରଦ ମଧ୍ୟରେ ଅଶାନ୍ତ ହୋଇପଡ଼ିଥାଏ ଏବଂ ଆତୁର ଚିତ୍କାର କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ କ'ଣ କାହାର ଦୋଷ କରିଛି, ମୋତେ କେହି ହେଲେ ବଞ୍ଚାଅ। ଏମିତି ଅନେକ ଦିନ ଗଲା। ଯେତେବେଳେ ସ୍ଥାନୀୟ ନାବିକମାନେ ଏବଂ ମାଛ ଧରାଳିମାନେ ମାଛ ଧରିବା ପାଇଁ ଚିଲିକା ହ୍ରଦ ମଧ୍ୟକୁ ଗଲେ, ସେଠାରେ ଜାଇର କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲେ। ସେବେଠାରୁ ମା କାଳିଜାଇଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ମନ୍ଦିର ମାସକୁ 30 ଦିନ ମଧ୍ୟରେ 21 ଦିନ ଖୋଲା ରହି ପୂଜା ପାଇଥାନ୍ତି ମା କାଳିଜାଇ। ସନ୍ଧ୍ୟା ହେବା ପୂର୍ବରୁ କେହି କାଳିଜାଇ ଦ୍ୱୀପରେ ରୁହନ୍ତି ନାହିଁ, ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି, ସନ୍ଧ୍ୟା ହେବା ପରେ ସେଠାରେ ମା କାଳିଜାଇଙ୍କ କାନ୍ଦଣା ସ୍ୱର ଶୁଭିଥାଏ। ଏଇଥିପାଇଁ ଚିଲିକା ଏତିକି ଚର୍ଚ୍ଚାର ବିଷୟ ପାଲଟିଛି ଯେ ଦେଶ ବିଦେଶରୁ ପର୍ଯ୍ୟଟକମାନେ
କାଳିଜାଇ ପୀଠକୁ ଭ୍ରମଣ କରିବାକୁ ଆସିଥାନ୍ତି। ସମସ୍ତଙ୍କର କହିବା କଥା କି କାଳିଜାଇ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।